ଅପମାନ ସହି ନପାରି ନର୍ସିଂ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ କଲେ ନର୍ସିଂ କଲେଜ ଛାତ୍ରୀ। ଗୁରୁତର ଅବସ୍ଥାରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଅବସ୍ଥା ଗୁରୁତର ଥିବାରୁ କୋରାପୁଟ ସ୍ଥାନାନ୍ତର ହେଲେ ପୀଡ଼ିତା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ ଥିବା ଧୋଡ୍ରାସ୍ଥିତ ନର୍ସିଂ କଲେଜରେ। ସୂଚନା ଅନୁସାରେ ନର୍ସିଂ କଲେଜର ଛାତ୍ରୀ ସୁତପା ପଣ୍ଡା କଲେଜର ମୁଖ୍ୟ ପ୍ରସାଦ ଛାଟୋଇଙ୍କୁ ଦେଖା କରିବା ପାଇଁ ଯାଇଥିବା ସମୟରେ ପ୍ରସାଦ ଛାଟୋଇ ଛାତ୍ରୀ ଜଣଙ୍କୁ ଚରିତ୍ରହୀନ ବୋଲି କହିବା ସହ ତୁମ ବାପା ମଧ୍ୟ ଚରିତ୍ରହୀନ ବୋଲି କହିଥିଲେ। ଏହାପରେ ଛାତ୍ରୀ ଜଣକ କାହିଁକି ଚରିତ୍ରହୀନ ବୋଲି କହିଲେ, ସେଥିପାଇଁ କଲେଜ ମୁଖ୍ୟଙ୍କୁ ଭେଟି ଆଲୋଚନା କରିବା ପାଇଁ କହିଥିଲେ ମଧ୍ୟ କଲେଜ ମୁଖ୍ୟ ଛାତ୍ରୀଙ୍କ କୌଣସି କଥା ନ ଶୁଣି ଚାଲିଯାଇଥିଲେ। ଉକ୍ତ କଟୁ ବାକ୍ୟ ଯୋଗୁଁ ଛାତ୍ରୀଙ୍କ ମନରେ ଆଘାତ ଲାଗିବାରୁ ସେ ପ୍ରାୟ 10 ଗୋଟି ପେନ୍ କିଲର ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ବିଷୟରେ ଝରିଗାଁ ତହସିଲଦାର ଏବଂ ଉମରକୋଟ ପୋଲିସ ଶୁଣି ଛାତ୍ରୀଙ୍କୁ କଲେଜରୁ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଛାତ୍ରୀ ଜଣଙ୍କ ଅବସ୍ଥା ସ୍ଥିର ଥିବାବେଳେ ତାଙ୍କୁ ଅସୁସ୍ଥ ଲାଗୁଥିବାରୁ ଛାତ୍ରୀଙ୍କ ଅନୁରୋଧ କ୍ରମେ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ରେଫର କରିଥିବା କହିଛନ୍ତି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୁମନ୍ତ ରାଉଳ।
ମୋତେ MD sir Prasad Kumar Chhatoi torture କରୁଛନ୍ତି ବୋଲି ମୁଁ ଆଜି ମୋ ବାପାଙ୍କୁ ଆଉ ମୋତେ କ୍ୟାରେକ୍ଟରଲେସ୍ ବୋଲି କହିଲେ। ସେଥିପାଇଁ ମୁଁ ଆଜି ସାର୍ଙ୍କ ସହିତ ମିଶିବା ପାଇଁ ଯାଇଥିଲି। ତ ସାର୍ ମୋତେ କହିଲେ ଲିଗାଲି ଗୋଟେ ଆପ୍ଲିକେସନ୍ ଲେଖିଲେ ମୁଁ ମିଶିବି ବୋଲି। ତ ମୁଁ ଲିଗାଲି ଆପ୍ଲିକେସନ୍ ଲେଖିଥିଲି। ଲେଖିଲା ପରେ ସାର୍ ମୋତେ ମିଶିଲେ ନାହିଁ। ତ ସାର୍ଙ୍କୁ ମୁଁ ଫୋନ୍ କରିକି କହିଲି, ସାର୍ ଆଉ ଆପଣ ଏମିତି ଏମିତି କରୁଛନ୍ତି, ତ ମୁଁ ଆପଣଙ୍କୁ କହୁଛି ଆପଣ 15 ମିନିଟ୍ ଭିତରେ କଲେଜକୁ ଆସନ୍ତୁ, ନହେଲେ ମୁଁ 15 ମିନିଟ୍ରେ ସୁଇସାଇଡ଼୍ ଆଟେମ୍ପ୍ଟ କରିବି। ତ ସାର୍ ଆଉ ତାଙ୍କ ୱାଇଫ୍ ମିଶିକି ଦୁଇ ଜଣ ଫୋନ୍ରେ ମୋତେ କହିଲେ, ତୁ ସୁଇସାଇଡ଼୍ ଆଟେମ୍ପ୍ଟ କରେ, କଲା ପରେ ଯାହା ହେବ ମୁଁ 4ଟାରେ ଆସିଲେ ଦେଖିବି। ଯେହେତୁ ସାର୍ ଗୋଟେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ତ ମୁଁ ସାର୍ଙ୍କୁ କହିଲି, ସାର୍ ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଡ୍ୟୁଟିରେ ଅଛି ବୋଲି କହୁଛନ୍ତି, ତ ଘଣ୍ଟେ 25ରେ ଆପଣ କେମିତି କଲେଜକୁ ଆସିଥିଲେ, ମୋ ସହିତ ଦେଖା କରିକି ଗଲେ ନାହିଁ? କହିଲେ ସାର୍ କହିଲେ ତୁ ସେ କଥା ମାନେ ମୋତେ କହନା, ତୁ ରଖେ। ତାପରେ ମୁଁ ଯେତେବେଳେ ମେଡ଼ିସିନ ଖାଇସାରିଥିଲି ପରେ ମୋତେ ସାର୍ କଲ୍ ବ୍ୟାକ୍ କରିକି କହୁଛନ୍ତି, ତୁ କିଛି ରୋଲ୍ କରେ ନା, ତୁ କବାଟ ଖୋଲିକି ବାହାରକୁ ଆସେ। ତ ମୁଁ କହିଲି ମୁଁ କବାଟ ଖୋଲିବି ନାହିଁ, ପୋଲିସ ଆସିଲେ କବାଟ ଖୋଲିବି। ପୋଲିସ ଆସିଲା ପରେ ମୁଁ କବାଟ ଖୋଲିକି ବାହାରକୁ ଆସିଥିଲି। ସେ ଚେମ୍ବରକୁ ଡାକୁଥିଲେ, ମୁଁ ଚେମ୍ବରକୁ ଯିବି ନାହିଁ, ବାବାଙ୍କୁ କହିଦେଇଥିଲି, ସେଥିପାଇଁ ସେ ଟର୍ଚର୍ କରୁଥିଲେ। ଟର୍ଚର୍ ମାନେ ମୋତେ କହୁଥିଲେ ଆଉ ମୋର ବ୍ୟାକ୍ ଲଗେଇଦେବେ ବୋଲି କହିଥିଲେ, ବ୍ୟାକ୍ ଲଗେଇଦେଲେ ଥାର୍ଡ଼ ଇୟର୍ରେ, ସେକେଣ୍ଡ ଇୟର୍ରେ ବ୍ୟାକ୍ ଲଗେଇଦେଲେ। ଆଉ ତୋତେ ଦେଖିଦେବି, ତୁ 7 ବର୍ଷ ତୋର ବ୍ୟାକ୍ ଲଗେଇବି, ତୁ ମୋର ଗୋଡ଼ ତଳେ କଲେଜରେ ରହିବୁ ବୋଲି କହିଥିଲେ। ସେଟା ମୁଁ ଲେଖିକି ଦେଇଥିଲି। ସବ୍ କଲେକ୍ଟର ସାର୍ ଆସିକି ଇନଭେଷ୍ଟିଗେସନ୍ କରିଥିଲେ, କ'ଣ ହେଲା ତା ରେଜଲ୍ଟ ଜଣାପଡ଼ିଲା ନାହିଁ। ସବୁ ଲେଖିକି ଦିଆହେଇଛି କଲେଜରେ। Prasad Kumar Chhatoi managing director, ସେ ଗୋଟେ ଗଭର୍ଣ୍ଣମେଣ୍ଟରେ ବି ଜବ୍ କରୁଛନ୍ତି, ଫାର୍ମାସିଷ୍ଟ ନା ମେଲ୍ ୱାର୍କର କ'ଣ ଗୋଟେ ଅଛନ୍ତି ଝରିଗାଁ ବ୍ଲକରେ ନା କେଉଁଠି। ଫିର୍ ବି ତାଙ୍କେ ଆସିକି ପ୍ରାଇଭେଟ୍ କଲେଜରେ ଏମିତି ଇଲିଗାଲି ଅଛନ୍ତି। ଆଉ ସେ କହୁଛନ୍ତି ମୁଁ ଆସୁଛନ୍ତି ଆଉ ମୋ ପଛରେ ପୁରା ଲାଗି ପଡ଼ୁଛନ୍ତି। ବାପାଙ୍କୁ ମୋତେ ଯେହେତୁ କ୍ୟାରେକ୍ଟରଲେସ୍ କହିଲେ, ସେଥିପାଇଁ ମୁଁ ଫୋନ୍ କରିକି ତାଙ୍କୁ ପଚାରିଥିଲି କ'ଣ ପାଇଁ ବୋଲି। ଆଉ ମୁଁ ଲେଖି ବି ଥିଲି, ଆଉ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲି, ସୁଇସାଇଡ଼୍ ଲେଟର୍ ବି ଲେଖିଥିଲି, ସବୁ କଲେଜରେ ଲୁଚେଇ ଦେଲେ ଆସିବା ଟାଇମ୍ରେ। କ'ଣ ପାଇଁ କରୁଛନ୍ତି ସେଇଟା ତ ମୁଁ ଜାଣିନି। ମୋତେ ଫାଷ୍ଟ କହିଥିଲେ 7 ବର୍ଷ ବ୍ୟାକ୍ ଲଗେଇଦେବି, ତୁ ମୋର ଗୋଡ଼ ତଳେ ମୋ କଲେଜରେ ରହିବୁ। ସେ ଚେମ୍ବରକୁ ଡାକୁଥିଲେ ମୋତେ, ମୁଁ ଚେମ୍ବରକୁ ଯିବି ନାହିଁ ବୋଲି କହିଲାରୁ ମୋ ସହିତ ସବୁ ଏମିତି କରୁଛନ୍ତି।
ତେବେ ଏହା ପୂର୍ବରୁ ମଧ୍ୟ ମାନସିକ ଭାବେ କଲେଜ କର୍ତ୍ତୃପକ୍ଷ ଛାତ୍ରୀ ଜଣଙ୍କୁ ନିର୍ଯାତନା ଦେଇଥିବା ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ଛାତ୍ରୀ ଏବଂ ତାଙ୍କ ବାପା। ଏପରିକି ଅନେକ ସମୟରେ ଛାତ୍ରୀ ଜଣଙ୍କୁ କଲେଜ ପରିଚାଳନା ନିର୍ଦ୍ଦେଶକ ଏକାକୀ ତାଙ୍କ ଚାମ୍ବରକୁ ଡାକି ଅଶ୍ଳୀଳ ବ୍ୟବହାର କରୁଥିଲେ ବୋଲି ପୀଡ଼ିତା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ କଲେଜ ପରିଚାଳନା ନିର୍ଦ୍ଦେଶକ ଜଣେ ସରକାରୀ ଚାକିରିଆ ହୋଇ ମଧ୍ୟ ଗୋଟେ ବେସରକାରୀ ଅନୁଷ୍ଠାନ କିଭଳି ଚଳାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ବାପା।
ସୁତପା ପଣ୍ଡା ଢଡ୍ରା, ଉମରକୋଟ ଢଡ୍ରାରେ ବିବି ଛାଟୋଇ ନର୍ସିଂ କଲେଜରେ ବିଏସ୍ସି ନର୍ସିଂର ଫୋର୍ଥ ଇୟର୍ର ପଢ଼ୁଛି। ଗତ କିଛି ଦିନ ତଳେ, 2 ବର୍ଷ ତଳେ ସେ ତା ମାଆକୁ ଫୋନ୍ କରିଥିଲା ଯେ ମୁଁ କ୍ଲାସ୍ ହେଉନି, ମୁଁ କିଛି ଦିନ ଛୁଟିରେ ଯିବି ବୋଲି। ତା ମା କଲେଜର ଯିଏ MD ଅଛନ୍ତି, ସେତେବେଳକୁ କେହି ପ୍ରିନ୍ସିପାଲ ରହୁନଥିଲେ, MDଙ୍କୁ ଫୋନ୍ କରି କହିବାରୁ ସେ ଉଚ୍ଚ ସ୍ତରରେ ମୋ ମିସେସ୍କୁ କିଛି ଇଆଡ଼ୁ ସିଆଡ଼ୁ କହିଥିଲେ। ତଥାପି ଆମେ ତା ଉପରେ କିଛି କହିନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ମୋ ଝିଅକୁ ସେଦିନଠାରୁ ଟାର୍ଗେଟ୍ କରୁଛନ୍ତି ଆଉ କିଛି ଇଲିଗାଲ ଆକ୍ଟିଭିଟିସ୍ ପାଇଁ ତାକୁ କହୁଥିଲେ, ଯେଉଁଟାକି ସିଏ ରାଜି ହେଇନାହାନ୍ତି। ସେଥିରେ ସିଏ ଉତ୍କ୍ଷିପ୍ତ ହୋଇଥିଲେ। ତାପରେ ମୋ ଝିଅ ଏସବୁ ଘଟଣା ଘଟିବା ପରେ କଲେକ୍ଟରଙ୍କୁ ଯାଇକରି ଲିଖିତ ଆକାରରେ ଜଣାଇଥିଲେ, ଆପ୍ଲିକେସନ୍ ଦେଇଥିଲେ। କଲେକ୍ଟର ଅଫିସରୁ ସବ୍ କଲେକ୍ଟର ମଧ୍ୟ ଆସିଥିଲେ, ଦୁଇ ଚାରି ଥର ଆସିକି ଇନକ୍ୱାରି କରିଛନ୍ତି। ଇନକ୍ୱାରି କରିବା ପରେ ଏହାର ରାଗ ବହୁତ ବଢ଼ିଥିଲା। ଆଜି ଘଟଣା ଘଣ୍ଟେ 15 ବେଳକୁ ସେ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗକୁ କର୍ମଚାରୀ ଫିଲ୍ଡ ଲେଭେଲରୁ ଛାଡ଼ିକି ସେ କଲେଜକୁ ଯାଇକି ମୋ ଝିଅକୁ ତା ମିସେସ୍ ଆଉ ସିଏ ଦୁଇ ଜଣ ବହୁତ କ'ଣ ପାଟିତୁଣ୍ଡ କରିଛନ୍ତି ବୋଲି ମୋ ଝିଅ କହିଲା, ଯେଉଁଟାକି ସେ ସମ୍ଭାଳି ପାରିଲାନି ଆଉ ସୁଇସାଇଡ଼୍ ଆଟେମ୍ପ୍ଟ କରୁଥିଲା। ଗୋଟେ ଶିକ୍ଷାନୁଷ୍ଠାନ ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ା ହୁଏ, ସେଠି ଭବିଷ୍ୟତ ନଷ୍ଟ କରିବାକୁ MD ନିଜେ ଚକ୍ରାନ୍ତ କରୁଛନ୍ତି। ଯେଉଁମାନେ ତାଙ୍କ କଥାରେ ଇଲିଗାଲ ଆକ୍ଟିଭିଟିସରେ ଲିପ୍ତ ରହୁନାହାନ୍ତି, ତାଙ୍କ ବିରୁଦ୍ଧରେ ଇଏ ଲାଗୁଛନ୍ତି। ତାଙ୍କୁ କେମିତି କ୍ୟାପଚର କରିବେ, ତାଙ୍କୁ କେମିତି ନିଜ ଆୟତ୍ତକୁ ନେବେ, ଇଲିଗାଲ ଆକ୍ଟିଭିଟିସ୍ କରିବେ, ସେଥିରେ ଇଏ ରହୁଛନ୍ତି। ତାଙ୍କ କଲେଜ ବିରୁଦ୍ଧରେ ଆଗରୁ ମଧ୍ୟରୁ ଉମରକୋଟ ଥାନାରେ ଗୁଡ଼ାଏ ଅଭିଯୋଗ ଅଛି ଆଉ ସବ୍ କଲେକ୍ଟର ADM ମଧ୍ୟରୁ ବାରମ୍ବାର ଆସିକରି ଇନକ୍ୱାରି କରୁଛନ୍ତି। କିନ୍ତୁ ଯେହେତୁ ପ୍ରଶାସନ ନିଦାବିଷ୍ଣୁ ହେଇଯାଉଛି ଆଉ ସବ୍ କଲେକ୍ଟର ବାରମ୍ବାର ଆସିଲା ପରେ କୌଣସି ଆକ୍ସନ୍ ନେଲେ ନାହିଁ, କମ୍ ସେ କମ୍ ଜଣେ ସରକାରୀ କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗରେ ଯଦି ସେଠି ରହିକରି ପରିଚାଳନା କରୁଛନ୍ତି, ଏଇଟା ତ ଗଭର୍ଣ୍ଣମେଣ୍ଟର ବିରୋଧୀ, ତାକୁ ତ କମ୍ ସେ କମ୍ ସସ୍ପେଣ୍ଡ କରିବା କଥା। କେଉଁ କାରଣରୁ ସବ୍ କଲେକ୍ଟର ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ତା ବିରୁଦ୍ଧରେ ନେଇନାହାନ୍ତି, ଯଦ୍ୱାରା କି ଜଣେ ଝିଅ ଯାହା ଲେଖିକିରି ଦେଇଥିଲା ବାଧ୍ୟ ହେଉଛି ସୁଇସାଇଡ଼୍ ଆଟେମ୍ପ୍ଟ କରିବାକୁ? ଏଇଟା ପ୍ରଶାସନର ସମ୍ପୂର୍ଣ୍ଣ, ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଏଥିସହିତ ଏହାର ସଠିକ ତଦନ୍ତ କରି କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ କାର୍ଯ୍ୟାନୁଷ୍ଠାନ ନ ନେଲେ କଲେଜ ସାମ୍ନାରେ ଅନଶନରେ ବସିବା ସହ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଛାତ୍ରୀଙ୍କ ପିତା ବିଭୁ ପ୍ରସାଦ ପଣ୍ଡା। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.